ଲେଖା ହେଇଛି ସେସବୁ ସତ ନୁହଁ। ଏମିତିରେ ପଟ୍ଟନାୟକ ଫ୍ୟାମିଲିକୁ ବଦନାମ କରି ପଇସା କମେଇବାକୁ ବହୁତ ଲୋକ ଅଛନ୍ତି ଏ ସହରରେ।
କିନ୍ତୁ ନିଆଁ ନଥିଲେ କେବେ ଧୂଆଁ ଉଠେନି ଝିଅ। ଯଦି ତମ ବସ୍ ତମ ପ୍ରତି ଏମିତି ବିହେଭ କରିଥାନ୍ତେ, ତାହେଲେ ତମେ କ'ଣ ଏପରି କଥା କହିପାରିଥାନ୍ତ?
ଚୁପ୍ ହେଇଗଲେ କାହିଁ ମ୍ୟାଡ଼ାମ? ମାଉସୀ ଯାହା କହିଲେ ତା କଥାର ଉତ୍ତର ଦିଅ।
ଏକ ତ ଚୋରି କରୁଛ, ତାପରେ ମୁହଁ ଟାଣ କରି କଥା କହୁଛ। ଯଦି ଏ ଖବର ମିଛ, TV, paper, radio, social media ସବୁଆଡ଼େ ଡିବି ଡିବି ହେଇକି ବାଜୁଛି, ସେଠି ଯାଇକି ଅଟକାଉନ କାହିଁକି?
ଦେଖ ତମେ।
ସୌଭାଗ୍ୟ, ଦିବ୍ୟା, ସୌଭାଗ୍ୟ, ଚାଲ ଏଠୁ।
Patnaik family.
Patnaik family.
ହାୟ ହାୟ।
Ansh Patnaik.
ମୁର୍ଦାବାଦ।
Patnaik family.
ହାୟ ହାୟ।
Ansh Patnaik.
ମୁର୍ଦାବାଦ। ଚାଲି ଯାଉଛନ୍ତି କୁଆଡ଼େ ମ୍ୟାଡ଼ାମ? ଆମେ ଆମ ଝିଅ ବୋହୂ ମାନଙ୍କୁ ଆପଣଙ୍କ କମ୍ପାନୀରେ ଛାଡୁଛୁ କାମ କରିବା ପାଇଁ, କାରଣ ଆମେ ଆମ ଇଜ୍ଜତର ସହ ଦି ପଇସା କମେଇ ଆମେ ଆମ ପରିବାର ଚଳେଇବାକୁ ଚାହୁଁ। କିନ୍ତୁ ଆପଣଙ୍କ ପୁଅ ତାଙ୍କ ଇଜ୍ଜତ ସହ ଖେଳ ଖେଳୁଛନ୍ତି। ଆପଣଙ୍କୁ ସରମ ଲାଗୁନି?
ଯଦି ଆପଣଙ୍କ ଘରର ଝିଅ ସହିତ ଆମେ ସେମିତି କରିବୁ ଯାହା ଆପଣଙ୍କ ପୁଅ ତା ପିଏ ସହିତ କରିଛି, ତାହେଲେ ଆପଣଙ୍କୁ କେମିତି ଲାଗିବ ମ୍ୟାଡ଼ାମ?
ସମସ୍ତେ ୟୁଜଲେସ୍। ମାସ ଶେଷରେ ଦରମା ନେଇଯାଉଛନ୍ତି, ହେଲେ କାମ କିଛି ନାହିଁ। ଅଲ୍ ରାଘବ, ଏ ରାହୁଲ ଯେମିତି କାଲିଠୁ ଚାକିରିକୁ ନ ଆସେ, ତାକୁ ଚାକିରିରୁ ବାହାର କରିଦେବ। This is my order.
ଆଜ୍ଞା ବାପା।
କେତେ ଜଣଙ୍କୁ ଏମିତି ଚାକିରିରୁ ବାହାର କରିବେ? କେତେ ଜଣଙ୍କ ଉପରେ ଏମିତି ଚିଲେଇବେ ବାପା? ବାହାରେ ପବ୍ଲିକ ଅଛନ୍ତି, କେତେ ଜଣଙ୍କ ମୁହଁକୁ ବନ୍ଦ କରିବେ ଆପଣ କୁହନ୍ତୁ? ଏଇ ଘଣ୍ଟେ ହେଲା ମୁଁ ମୋ ଫୋନକୁ ସୁଇଚ୍ ଅଫ୍ କରିଛି, ହଜାରେ ଫୋନ୍ ଆସିଲାଣି, ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। This is really too much ବାପା, this is disgusting.
ଏଇ ସାମ୍ନାରେ ଉଠିଯା କହୁଛି, ନହେଲେ ମୋ ହାତ ଯଦି ଥରେ ଉଠିଯିବ ନା, ତମ କାହାରିକୁ ବି ଛାଡ଼ିବିନି।
ଏ ପବ୍ଲିକକୁ ନାଲିଆକି ଦେଖାଉଛୁ, ପବ୍ଲିକକୁ ଦୋଷ କରିକି ଆହୁରି ଗୁଣ୍ଡା କରିଦି।
ମାଉସୀ ଚାଲନ୍ତୁ ଯିବା।
ବଡ଼ ମା ଚାଲ ଯିବା।
ଆମେମାନେ ଶୁଣିବାକୁ ପାଇଲୁ ଆପଣମାନେ ପଟ୍ଟନାୟକ ଫ୍ୟାମିଲିର ମେମ୍ବର୍ସ। କ୍ୟାମେରା ସାମ୍ନାରେ ଆପଣମାନେ ନିଜ ନିଜର ଟିକେ ପରିଚୟ ଦେବେ।
ଦେଖନ୍ତୁ, ମୁଁ ମାନେ
ଉଠନ୍ତୁ ଉଠନ୍ତୁ, ସାଇଡ୍ ହୁଅନ୍ତୁ, ସମସ୍ତେ ସାଇଡ୍ ହୁଅନ୍ତୁ।
ପଟ୍ଟନାୟକ ଆପଣଙ୍କର କ'ଣ ହେବେ କୁହନ୍ତୁ ପ୍ଲିଜ୍।
ପ୍ଲିଜ୍ ସାଇଡ୍ ହୁଅନ୍ତୁ।
ଅଂଶ ପଟ୍ଟନାୟକ ଆପଣଙ୍କର କ'ଣ ହେବେ ପ୍ଲିଜ୍ କୁହନ୍ତୁ ମ୍ୟାଡ଼ାମ।
ଅଂଶ ପଟ୍ଟନାୟକ ଆପଣଙ୍କର କ'ଣ ହେବେ କୁହନ୍ତୁ, ପ୍ଲିଜ କୁହନ୍ତୁ, ପରିଚୟ ଦିଅନ୍ତୁ।
ଏ ଚଲା ଗାଡ଼ି ଚଲା ଜଲ୍ଦି।
Madam, madam.
ମୁଁ କହିଥିଲି ଲାନ୍ସ ଯେ ଆଗେ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ସତ୍ ଆଉ ଅସତ୍ ଭିତରେ ଯେତେବେଳେ ଲଢ଼େଇ ହୁଏ, ସେତେବେଳେ ଅସତ୍ ପଛରେ ଅସଂଖ୍ୟ ଲୋକ ଆସି ଧାଡ଼ି ବାନ୍ଧି ଭିଡ଼ ଜମାନ୍ତି। ହେଲେ ସତ୍କୁ ସବୁବେଳେ ଲଢ଼ିବାକୁ ପଡ଼େ ଏକା। କିନ୍ତୁ ସତ୍ ଯେତେବେଳେ ସାମ୍ନାକୁ ଆସେ ନା, ସେତେବେଳେ ଗୋଟେ ସିଂହର ରଡ଼ିରେ ହଜାରେ ବିଲୁଆ ଛତ୍ରଭଙ୍ଗ ଦେଲା ଭଳି ଅସତ୍ ପୁରାପୁରି ଅସହାୟ ହୋଇପଡ଼େ, ଆଉ ଜୟ ହୁଏ ସତ୍ର।
ଜୟ ପରାଜୟ ଯାହାର ଯାହା ହେବା କଥା ହେଇସାରିଲାଣି ଭାଉଜ। ଏବେ ଏ ଖବର ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଲାଣି। ପୁନମ ତା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭାଇକୁ ଟ୍ୟାଗ୍ କରି ଇଏ ତା ସହିତ ଯାହା ଯାହା ମିସବିହେଭ୍ କରିଛି ସେ ସବୁର ଖୁଲାସା କରିଦେଇଛି।
ହେ ଭଗବାନ, ଇଏ ତୁ କଣ କଲୁ ଅଂଶ? ପୁରା ପରିବାର ମୁହଁରେ ଚୂନ କଳି ବୋଳି ଦେଲୁ।
ଅଂଶ କାହାର ବି ମୁହଁରେ ଚୂନକାଳି ବୋଳି ନାହାନ୍ତି ସାନମା, ଆଉ ସିଏ କାହାର ବି କିଛି ବି କ୍ଷତି କରିନାହାନ୍ତି।
ହଁ ହଁ, ତୁ ତ ଏକା ସତ୍ୟବାନଙ୍କର ସାବିତ୍ରୀ। ଆରେ ସାରା ସହର ଯେତେବେଳେ ତୋ ସ୍ୱାମୀ ଉପରେ ଥୁ ଥୁ କରିକି ଛେପ ପକଉଛି, ଏକା ତୁ ହିଁ ତୋ ସତୀତ ବଳରେ ତାକୁ ଘଣ୍ଟ ଘୋଡେଇକି ରଖିଦେବୁ ନାଇଁ?
ସାନମା,
ଜଲ୍ଦି କବାଟ ବନ୍ଦ କରିଦେ ଦିଦି।
କ'ଣ ହେଇଛି ମାମା? ତମେ ଏମିତି ତରତର ହେଇକି ଘର ଭିତରକୁ ପଶି ଆସିଲ ଯେ? ତମମାନଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ଗୋଟେ ବହୁତ ବଡ଼ ଝଡ଼କୁ ସାମ୍ନା କରିକି ଆସିଛ। କ'ଣ ହେଇଛି ମାମା? କ'ଣ ପଚାରୁଛି, କ'ଣ ହେଇଛି?
ହେ ଭଗବାନ, କି ଦିନ ଦେଖିବାକୁ ପଡ଼ିଲା ପ୍ରଭୁ। ଆରେ ପାପ କରିବ ଜଣେ ଆଉ ଫଳ ଭୋଗିବ ଆଉ ଜଣେ। ଆଜି ଯଦି ମୋ ଝିଅର କିଛି ହେଇଯାଇଥାନ୍ତା ତାହେଲେ କିଏ ପଡ଼ିଥାନ୍ତା ତା ପିଠିରେ? ଆରେ କିଏ ବାହା ହେଇଥାନ୍ତା ତାକୁ? କାହାକୁ ଆମେ ମୁହଁ ଦେଖେଇ ପାରିନଥାନ୍ତୁ।
ପବ୍ଲିକକୁ ସମ୍ଭାଳିବା ବି ବହୁତ କଷ୍ଟକର। କିଏ ଜାଣେ ସେମାନେ ଆମ ଘର ଉପରେ ବି ଆଟାକ୍ କରିପାରନ୍ତି।
କିଛି ହବନି ଆମର, ମୁଁ କହୁଛି, କେହି କିଛି କରିପାରିବେନି ଆମ ପରିବାରର। ହଜାରେ ଚେଷ୍ଟା କଲେ ବି ରାତିର କୁହୁଡ଼ି କେବେ ସକାଳର ସୂର୍ଯ୍ୟ କିରଣକୁ ଅଟକେଇ ପାରିବନି। ହଜାରେ ବିଲୁଆ ଚାହିଁଲେ ବି କେବେ ସିଂହର ଶିକାର କରିପାରିବେନି।
ଓ ଆଚ୍ଛା, କ'ଣ କରିବ ତମେ ବୋଉମା? ଏକୁଟିଆ ଅଣ୍ଟାରେ ଲୁଗା ଭିଡ଼ି ସେମାନଙ୍କ ସାଙ୍ଗରେ ଫାଇଟ୍ କରିବ, ଚିଲେଇବ ସେମାନଙ୍କ ଉପରେ?
ହଁ, ଦରକାର ପଡ଼ିଲେ ମୁଁ ସେଇଆ ବି କରିପାରିବି। ବାପା, ଜେଜେ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ମା, ଆପଣ ଧୈର୍ଯ୍ୟ ଧରନ୍ତୁ ମା। ବିପଦ ସମୟରେ ଆମେ ଏମିତି କାତର ନ ହେଇ ସାହସର ସହିତ ସେ ବିପଦକୁ ସାମ୍ନା କରିବା ଦରକାର। ଇଏ ତ କେବଳ ଗୋଟେ ବାଲି ଝଡ଼ ଆରମ୍ଭ ହୋଇଛି ଜେଜେ। ପବନର ବେଗ କମିଗଲେ ଏ ଝଡ଼ ଆପେ ଆପେ କମିଯିବ।
ତୁ ଏ କଥା କହୁଛୁ କାରଣ ତୋର ଏପର୍ଯ୍ୟନ୍ତ କିଛି କ୍ଷତି ହେଇନି, ତୁ ମା ହେଇନୁ, ସେଥିପାଇଁ ଏସବୁ କଥା ବୁଝିପାରୁନୁ। କିନ୍ତୁ ମୁଁ ହଉଛି ଗୋଟେ ଝିଅର ମା। ଯଦି ଏଇ ରାଗ ରଖିକି ମୋ ଝିଅ ସହିତ କିଏ ଜୋର ଜବରଦସ୍ତି କରିଥାନ୍ତା, ତା ସାଙ୍ଗରେ ବଳାତ୍କାର କରେ, ତାହେଲେ କଣ ହବ ଆମ ଅବସ୍ଥା?
ଆଉ ଯଦି ଆପଣ ଅଂଶଙ୍କର ମା ହେଇଥାନ୍ତେ ତାହେଲେ କ'ଣ ଆପଣ ଏଇ କଥା କହିଥାନ୍ତେ ଯୋଉ କଥା ଆପଣ ଏଇ ଟିକିଏ ପୂର୍ବରୁ କହିଲେ?
ତ ସମସ୍ତଙ୍କ ଜୀବନରେ ହେଇଥାଏ, ହେଲେ ଆଜି ଯାହା କିଛି ବି ହେଇଛି ସେଥିରେ ଅଂଶଙ୍କର କିଛି ବି ଭୁଲ ନାହିଁ। ମୁଁ ଆଜି ବି କହୁଛି ଯେ ତାଙ୍କୁ ଫସେଇ ଦିଆଯାଇଛି। ଆଉ ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର ହେଇଛି। ଆଉ ଏ ଷଡ଼ଯନ୍ତ୍ରରେ ଆମେ ହାରି ନ ଯାଇ ସମସ୍ତେ ଏକାଠି ହେବା ଦରକାର, କାରଣ ଏକତା ହିଁ ବଳ। ମୁଁ ଅଂଶ ପଟ୍ଟନାୟକଙ୍କର ସ୍ତ୍ରୀ ଆଉ ଏ ପଟ୍ଟନାୟକ ପରିବାରର ବଡ଼ ବୋହୂ ହିସାବରେ ସମସ୍ତଙ୍କୁ ବଚନ ଦେଉଛି, ମୁଁ ମୋ ସ୍ୱାମୀ କି ଏ ପରିବାରର କାହାର କିଛି ବି କ୍ଷତି ହେବାକୁ ଦେବିନି। କି ଏ ବଂଶର ମାନ ସମ୍ମାନ ଉପରେ ଏତେ ଟିକିଏ ବି ଆଞ୍ଚ ଆଣିବାକୁ ଦେବିନି।
ବୋହୁମା, ମାନ ସମ୍ମାନ ଏ ଘରର ଅଛି କ'ଣ? ସବୁ ତ ଅଂଶ ମାଟିରେ ମିଶେଇ ସାରିଲାଣି।
ତିନି ତୁଣ୍ଡରେ ଛେଳି କୁକୁର ହେଇଯାଏ ସାନ ବାପା। ଆମେ ଯଦି ଘର ଲୋକ ହେଇକି ଅଂଶକୁ ଏମିତି ଦୋଷୀ ବୋଲି କହିବା, ତାହେଲେ ବାହାର ଲୋକ ଆଉ କ'ଣ କହିବେ? ଯଦି ଆପଣ ରାସ୍ତାରେ ଯାଉଥିବା ବେଳେ ଯଦି କୌଣସି ଗାଡ଼ି ସ୍ପିଡ଼ରେ ପାସ୍ କରିଯିବା ଯୋଗୁଁ ଯଦି ରାସ୍ତାରୁ ମେଞ୍ଚେ ମାଟି ଆସି ଆପଣଙ୍କ ଉପରେ ପଡ଼ିଯାଏ, ତାହେଲେ କ'ଣ ଆପଣଙ୍କ ମାନ ସମ୍ମାନ ମାଟି ହେଇଯିବ ସାନ ବାପା?
ଚୁପ୍ କର, ଏକଦମ ଚୁପ୍ କର। ମତେ ଜ୍ଞାନ ଶୁଣଉଛ?
ନାଇଁ ସାନ ବାପା, ମୁଁ କାହାରିକୁ ବି ଜ୍ଞାନ ଶୁଣଉନି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଗୋଟିଏ ପରିବାରର। ଯଦି ଆମ ପରିବାରରେ କାହା ଉପରେ କେବେ ବି କିଛି ବି ବିପଦ ଆସେ, ତାହେଲେ ଆମେ ସମସ୍ତେ ମିଳିମିଶି ତାକୁ ଡିପ୍ରେସ୍ ନ କରି ତା ସାଙ୍ଗରେ ଠିଆ ହେବା ଉଚିତ। ତାକୁ ଭାଙ୍ଗି ପଡ଼ିବାକୁ ନ ଦେଇ ତାକୁ ସାହସ ଦେବା ଉଚିତ। ତାହେଲେ ତ ଯାଇ ସେ ଶକ୍ତ ହେଇପାରିବ ସାନ ବାପା। ଆଉ ତା ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ସେ ଲଢ଼ିପାରିବ। ଦିବ୍ୟା, ମୋ ମୁହଁକୁ ଚାହଁ, ତମ ଛାତିରେ ହାତ ରଖି ସତ କୁହ, ତମକୁ କ'ଣ ଲାଗୁଛି ତମ ଭାଇ କ'ଣ ଏମିତି ହୀନ କାମ କରିଥିବେ କେବେ ବି?
ନାଇଁ ଆଦ୍ୟା ଭାଉଜ, ମୋ ଅଂଶ ଭାଇ ଏମିତି ଘୃଣ୍ୟ କାମ କେବେ ବି କରିପାରିବନି। ମୋର ତ ଏଇ କଥାରେ ଏତିକି ଟିକେ ବି ବିଶ୍ୱାସ ନାହିଁ। ଖାଲି ସେତିକି କଥା ନୁହଁ ଭାଉଜ, ମୋର ତମ ଉପରେ ବି ପୁରା ଭରସା ଅଛି। ତମେ ଯାହା କହୁଛ ଏକଦମ ଠିକ କହୁଛ। ଆମେ ସମସ୍ତେ ସାଙ୍ଗରେ ରହିଲେ ମୋ ଅଂଶ ଭାଇଟା ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇପାରିବ। ଆଉ ଏଇ ଲଢ଼େଇରେ ତମ ସହିତ କିଏ ଥାଉ କି ନଥାଉ, ମୁଁ ତମ ସହିତ ଅଛି ଭାଉଜ। ଏ ପରିବାର ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ବି ଦେଇଦେବି।
ମୁଁ ବି ତୋ ସାଙ୍ଗରେ ଅଛି।
ମୁଁ ବି ତୋ ସାଙ୍ଗରେ ଅଛି।
ମୁଁ ବି ଅଛି ତୋ ସାଙ୍ଗରେ। ଏ ପରିବାରର ସୁରକ୍ଷା ପାଇଁ ତମେମାନେ ଯାହା କହିବ, ମୁଁ ତମମାନଙ୍କ ସାଙ୍ଗରେ ଅଛି।
ତାହେଲେ ସମସ୍ତେ ଶୁଣନ୍ତୁ, ଆମେ ଆଗରୁ ଯେମିତି କାମ କରୁଥିଲେ ଏବେ ଠିକ୍ ସେମିତି କାମ କରିବା। ଆମ ଘର, ଆମ ଅଫିସ ଆଗରୁ ଯେମିତି ଚାଲୁଥିଲା ଏବେ ଠିକ୍ ସେମିତି ଚାଲିବ। ରାସ୍ତା ମଝିରେ କି ବାଟଘାଟରେ ଆମକୁ ଯିଏ ଯାହା ବି ପ୍ରଶ୍ନ ପଚାରୁନା କାହିଁକି, ତାହେଲେ ଆମେ ସେମାନଙ୍କୁ ଗର୍ବର ସହିତ ଉତ୍ତର ଦେବା। ବାକି ଭଗବାନଙ୍କ ଉପରେ ଆମେ ସମସ୍ତେ ବିଶ୍ୱାସ ରଖିବା, କାରଣ ଭଗବତ ସଭା ହେଉଛି ଏମିତି ଗୋଟେ ସଭା ଯିଏକି ଆମକୁ ସମସ୍ତେ ଛାଡ଼ିକି ଚାଲିଗଲା ପରେ ବି ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ଥାଏ। ଅଂଶ, ତମେ ଆଡ଼ଭୋକେଟକୁ ସାଙ୍ଗରେ ଧରିକି ତମ କାମ କରିଚାଲ, ବାକି ମୁଁ ଦେଖୁଛି ଯେ ଏସବୁର ମୂଳ କୋଉଠି।
ପୁନମ ତା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଭାଇକୁ ଟ୍ୟାଗ୍ କରି ଇଏ ତା ସହିତ ଯାହା ଯାହା ମିସବିହେଭ୍ କରିଛି ସେ ସବୁର ଖୁଲାସା କରିଦେଇଛି।
ମୁଁ ପୁନମ, ପୁନମ ଦାସ। ଆଜି ମୁଁ ବାଧ୍ୟ ହୋଇ ମୋ ଜୀବନର ଗୋଟେ ବହୁତ ବଡ଼ ଯନ୍ତ୍ରଣାକୁ ଆପଣମାନଙ୍କ ସାମ୍ନାରେ ବୟାନ କରୁଛି। ଆଜି ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଛି ସେ କୌଣସି ସାଧାରଣ ଲୋକ ନୁହନ୍ତି, ବହୁତ ବଡ଼ ଖାନଦାନର ଲୋକ ସେ, ଆମ କମ୍ପାନୀର ମୁଖ୍ୟ। ମୁଁ ଜାଣିନି ସେ କଥା ପ୍ରକଟ ନ କରିବା ପାଇଁ ପୋଲିସ ଆଉ ପ୍ରଶାସନ ଉପରେ କି କି ଚାପ ପକାଇବେ। ବାହୁବଳ ଓ ଅର୍ଥବଳ ପ୍ରୟୋଗ କରି ସେ ନିଶ୍ଚିତ ଭାବରେ ନ୍ୟାୟର ତଣ୍ଟି ଚିପି ଦେବାକୁ ଚେଷ୍ଟା କରିବେ। ସେଇଥିପାଇଁ ମୁଁ ଭାବିଲି ଯେ ସବୁଠୁ ବଡ଼ ଅଦାଲତ, ମୁଁ ସେଇମାନଙ୍କ ଆଗରେ ମୋ ଯନ୍ତ୍ରଣାକୁ ବୟାନ କରିବି।
ପୁନମ।
ଆଜ୍ଞା ସାର୍।
ଟିକେ ଦେଖିଲ, ଆମେ ରାୟପୁରରୁ ଯେଉଁ ର ମେଟେରିଆଲ ସବୁ ମଗେଇଥିଲେ ସେଥିପାଇଁ କେତେ ଦେଇଥିଲେ, ଆଉ ବିଶାଖାପାଟଣାରୁ ଯେଉଁ ର ମେଟେରିଆଲ ସବୁ ମଗେଇଥିଲେ ସେଥିପାଇଁ କେତେ ଦେଇଥିଲେ? ମୁଁ ଭାବୁଛି ର ମେଟେରିଆଲ ହିସାବକୁ ସବୁ କାଲକୁଲେସନକୁ ନେଲା ପରେ ଆମେ ଏ ଟେଣ୍ଡରର ପ୍ରାଇସ୍ ସବୁ ଆମେ କମ୍ କରିଦେଇପାରିବା।
ଠିକ୍ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରି ଜଣାଉଛି। ସରି ସାର୍, ମୋତେ ଏଥିରୁ କୌଣସି ବି ରେକର୍ଡ଼ ମିଳିଲାନି। ମୁଁ ଫିଜିକାଲ୍ ଫାଇଲ୍ ଦେଖି କହୁଛି।
ହଉ, ଠିକ୍ ଅଛି, ତୁମେ ସେ ଫାଇଲ୍ଟା ନେଇ ଆସ, ଆଉ ଆସିଲା ବେଳେ 2 କପ୍ କଫି ବି ନେଇ ଆସିବ।
Okay sir. ମୁଁ ଯେତେବେଳେ ଭିତରକୁ ଗଲି ସେତେବେଳେ ମୋତେ ବୁଝିଯିବାର ଥିଲା। ଅଂଶ ପଟ୍ଟନାୟକ ସେତେବେଳେ ମୋତେ ଗୋଟେ ବିଚିତ୍ର ନଜରରେ ଦେଖୁଥିଲେ। ବହୁତ ବଡ଼ ପାପ ନଜର ଥିଲା ସେ, କିନ୍ତୁ ମୁଁ ଭାବିନଥିଲି ସେ ମୋ ସହିତ ଏତେ ବଡ଼ ଅପକର୍ମ କରି ବସିବେ ବୋଲି। ତାପରେ ମୁଁ ଫାଇଲ୍ ଆଉ 2 କପ୍ କଫି ଧରି ତାଙ୍କ କ୍ୟାବିନ୍ ଭିତରକୁ ଗଲି। Sir, coffee. Sir, ମୁଁ ଫାଇଲ୍ ଦେଖିଲି ତ ସେସବୁ ର ମେଟେରିଆଲ।
ଓହୋ ପୁନମ, ସେସବୁ କଥା ପରେ ହେବ।
ଆଗ କଫି ତ ପିଇ ନିଅ।
ଠିକ୍ ଅଛି ସାର୍।
ବାଇ ଦ we Poonam, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି। ତମ ଫିଗର ଆଉ ତମ ପର୍ସନାଲିଟି ଦେଖିବାକୁ ବହୁତ ସୁନ୍ଦର। ତମେ ତ ମଡେଲିଂ କରିବା ଉଚିତ ଥିଲା।
ନାଇଁ ସାର୍, ଆକ୍ଚୁଆଲି ମୁଁ ମଡ଼େଲିଂ ପାଇଁ ଆଦୌ ଫିଟ୍ ନୁହେଁ, ଆଉ ଏମିତିରେ ବି ମୋତେ ମଡ଼େଲିଂ ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ଏଇଠି ଠିକ୍ ଅଛି ସାର୍, ଏଇଠି କାମ କରି ମୁଁ ମୋ ପରିବାର ଆରାମସେ ଚଳେଇ ପାରୁଛି।
କ'ଣ କହିଲ ପୁନମ? ତମ ରୋଜଗାରରେ ତମ ଘର ଚଳୁଛି?
ହଁ ସାର୍, ଆକ୍ଚୁଆଲି ଆମ ଘରେ ବହୁତ ପ୍ରୋବ୍ଲେମ୍ ଅଛି। ମୁଁ ମାନେ
ତମର ଯାହା ଯାହା ପ୍ରୋବ୍ଲେମ୍ ଅଛି ସବୁ ମୋ ଆଗରେ କୁହ ପୁନମ। ମୁଁ ଅଛି ନା, ଆମେ ଦୁଇ ଜଣ ମିଶିକି ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବା। ପୁନମ, ତମେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ଦେଖିବାକୁ ବହୁତ ସୁନ୍ଦର। ଆରେ ଚିନ୍ତା କରନି, ମୁଁ ତମ ସାଲାରୀ ବଢ଼େଇ ଦେବି ଆଉ ଦରକାର ପଡ଼ିଲେ ତମକୁ ଗୋଟେ ଫ୍ଲାଟ୍ ବି ଦେଇଦେବି।